ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନୀରବ ମୋଦିଙ୍କୁ ପୁଣି ଝଟକା। ପଳାତକ ବ୍ୟବସାୟୀ ନୀରବ ମୋଦିଙ୍କୁ ପୁଣି ଝଟକା। ଲଣ୍ଡନ ହାଇକୋର୍ଟରେ ନୀରବଙ୍କ ଜାମିନ ଆବେଦନ ଖାରଜ। ବିଦେଶୀ ଶରଣାର୍ଥୀ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। ଭାରତ ଗୋଟେ ଧର୍ମଶାଳା ନୁହେଁ କହିଲେ ସୁପ୍ରିମକୋର୍ଟ। ଆମେ 140 କୋଟି ଲୋକଙ୍କ ପାଇଁ ସଂଘର୍ଷ କରୁଛୁ। ସାରା ବିଶ୍ୱର ଶରଣାର୍ଥୀଙ୍କୁ ଆମେ କାହିଁକି ଆଶ୍ରୟ ଦେବୁ? ରୁଷିଆ ୟୁକ୍ରେନ ଯୁଦ୍ଧ ବିରତି ନେଇ 2 ଘଣ୍ଟା ଆଲୋଚନା। ଡୋନାଲ୍ଡ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ଆଲୋଚନା। ଜେଲେନ୍ସ୍କିଙ୍କ ପରେ ପୁତିନଙ୍କ ସହ 2 ଘଣ୍ଟା ଆଲୋଚନା। ଆଲୋଚନା ସକାରାତ୍ମକ ଥିବା କହିଲେ ଟ୍ରମ୍ପ। ଟ୍ରମ୍ପଙ୍କ ସହ ଆଲୋଚନା ପରେ ପୁତିନଙ୍କ ପ୍ରତିକ୍ରିୟା। ଆଜିଠୁ ପୁଣି ହେବ ବିଟିଂ ଦ ରିଟ୍ରିଟ୍ ସମାରୋହ। ଭାରତ ପାକିସ୍ତାନ ସୀମାରେ ହେବ ବିଟିଂ ଦ ରିଟ୍ରିଟ୍। ସନ୍ଧ୍ୟା 6ଟାରେ ଉଭୟ ପଟୁ ହେବ ସମାରୋହ। ହୁସେନିୱାଲା ସୀମାରେ ବି ହେବ ବିଟିଂ ଦ ରିଟ୍ରିଟ୍। ପହଲଗାମ ହମଲା ପରେ ସମାରୋହ ବନ୍ଦ କରିଥିଲା ଭାରତ। ହଂକଂରେ ବୃଦ୍ଧି ପାଉଛି କରୋନା ମାମଲା। କରୋନା ମାମଲା ବୃଦ୍ଧି ନେଇ ସତର୍କ ଭାରତ। ଡିଜିଏଚ୍ଏସ୍ଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସିଙ୍ଗାପୁରରେ ବି ବଢୁଛି କରୋନା ମାମଲା। ଆମ୍ବ ଗୋଟାଇବାକୁ ଯିବା ହେଲା କାଳ। ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ଢେଙ୍କାନାଳ କପିଳାସ ଆମ୍ବନାଳି ଗାଁର ଘଟଣା। ମୃତକ ଭାମା ସାହୁ। ବନ ବିଭାଗର ତଦନ୍ତ ଜାରି। ସକାଳୁ 33 ଡିଗ୍ରୀ ପାର କଲାଣି ତାତି। ତାତି ସାଙ୍ଗକୁ ସକାଳୁ କଲବଲ କରୁଛି ଗୁଳୁଗୁଳି। 8:30 ସୁଦ୍ଧା ଭୁବନେଶ୍ୱର 33.6 ଡିଗ୍ରୀ। ଦିନରେ ତାତି ସାଙ୍ଗକୁ ଆହୁରି ବଢ଼ିବ ଗୁଳୁଗୁଳି। ତାତି ଓ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ସୂଚନା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଚାରି ମୃତ। ତେଲେଙ୍ଗାନାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଚାରି ଜଣଙ୍କ ମୃତ୍ୟୁ। ଭିକାରାବାଦ ଜିଲ୍ଲା ପାରିଗି ଥାନା ଅଞ୍ଚଳରେ ଦୁର୍ଘଟଣା। ଦୁର୍ଘଟଣାରେ 17 ଜଣ ଆହତ, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। Bureau report, Biswabani live.